ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। ତ ଆଜି ମୁଁ ନା ବହୁତ ବଡ଼ ଗୋଟେ ଡେୟାରିଂ ଷ୍ଟେପ୍ ନେବାକୁ ଯାଉଛି ବା ବହୁତ ବଡ଼ ବେବି ଆସିବା ପୂର୍ବରୁ ଗୋଟେ ସାକ୍ରିଫାଇସ୍ କହିବାକୁ ଗଲେ କରିବାକୁ ଯାଉଛି। ଆପଣମାନେ ଜାଣିଥିବେ ମୋତେ ଲଙ୍ଗ୍ ହେୟାର ବହୁତ ପସନ୍ଦ, ବଟ୍ କୋଭିଡ଼ ଯେଉଁ ହେଇଗଲା ମୋତେ ନା, କୋଭିଡ଼ ପରେ ମୋ ହେୟାର ଫଲ୍ ଏତେ ବଢ଼ିଯାଇଛି। ଆଉ ଡକ୍ଟରଙ୍କୁ ପଚାରିଲି ବି, ଡକ୍ଟର କହିଲେ କୋଭିଡ଼ ପରେ ନର୍ମାଲି ହେୟାର ଫଲ୍ ବହୁତ ହୁଏ ଆଉ ସେଥିରେ ପ୍ରେଗନେନ୍ସି ବି ଚାଲିଛି। ଆଉ ନର୍ମାଲି ପ୍ରେଗନେନ୍ସିରେ ବି ଯଦି ମୋର ଆକ୍ଚୁଆଲି ପ୍ରେଗନେନ୍ସିରେ ହେୟାର ଫଲ୍ ଏତେ ହେଉନଥିଲା, ନର୍ମାଲି ହିଁ ଥିଲା। ତ ମୁଁ ଭାବିଥିଲି ହେୟାର କଟ୍ ବିଲକୁଲ ବି କରିବିନି। ମୋତେ ଲଙ୍ଗ୍ ହେୟାର ବହୁତ ପସନ୍ଦ। ମୁଁ ହେୟାରର କେୟାର କରିବା ବି କେବେ ଛାଡ଼େନି, ଜାଣିଥିବେ। ବଟ୍ କୋଭିଡ଼ ଯେଉଁ ହେଇଗଲା ନା, ଏତେ ହେୟାର ଫଲ୍ ହେଉଛି, ଚାରିଆଡ଼େ ଘରେ ଖାଲି ଚୁଟି ଆଉ ହେୟାର ଏତେ ପତଳା ବି ହେଇଯାଇଛି, ପୁରା ପତଳା, ତଳ ହେୟାର ଦେଖିପାରୁଥିବେ ଡ୍ୟାମେଜ୍ ହେଇଯାଇଛି। ତ ମୁଁ ଭାବିଲି ଅଲରେଡ଼ି ତ କୋଭିଡ଼ ଯୋଗୁଁ ଏମିତି ହେଉଛି ଆଉ ଦିନକୁ ଦିନ ହେୟାର ଫଲ୍ ବଢ଼ି ବଢ଼ି ଚାଲିଛି। ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି, ମୁଁ ଫଟୋ ଉଠେଇକି ରଖିଛି। ମାନେ ଦିନକୁ ଏତେ ହେୟାର ଫଲ୍ ହେଉଛି, ଏମିତି ହାତ ମାରି ଆଣିଲେ ଖାଲି ହେୟାର, ହାତ ମାରି ଆଣିଲେ ଖାଲି ହେୟାର। ଆଉ ବେଡ଼୍ରେ ଯେଉଁ ଶୋଉଛି ନା, ପିଲୋରେ ବି ପୁରା ହେୟାର ହେୟାର। ଯଦି ମୁଁ ହେୟାର କଟ୍ ନ କରିବି, ହେୟାର କଟ୍ ହେଲେ ବି ହେୟାର ଫଲ୍ ହେବ ମୁଁ ଜାଣିଛି, କମ୍ ମାନେ ବହୁତ ମାତ୍ରାରେ କମିଯିବ, because long hair ଯୋଗୁଁ ବେଶୀ ହେୟାର ଫଲ୍ ହେଉଛି। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି, ଅଲରେଡ଼ି ତ କୋଭିଡ଼ ଯୋଗୁଁ ଏସବୁ ହେଲା, ଚାରିଆଡ଼େ ଚୁଟି ଚୁଟି, ମୋତେ ଦେଖିକି ସବୁବେଳେ ଷ୍ଟ୍ରେସ୍ ହେଇଯାଉଛି ମୁଁ କି ମୋର ହେୟାର ହେୟାର, ଚାରିଆଡ଼େ ହେୟାର ଝଡ଼ୁଛି। ତାପରେ ବେବି ବି ଆଉ ଅଳ୍ପ ଦିନ ପରେ ଆସିଯିବ, ବେବି ଉପରେ ମୋର ପୁରା କନସେନ୍ଟ୍ରେଟ୍ ରହିବ। ମୁଁ ଦେଖୁଛି ପ୍ରେଗନେନ୍ସିରେ ବି ମୁଁ ଏତେ ହେୟାରର କେୟାର ନେଇପାରିଲିନି, ଯେହେତୁ ଦେହ ଭଲ ରହୁନଥିଲା। ଆଉ ବେବି ଆସିଲା ପରେ ତ ମୋର ପୁରା ଏଫର୍ଟ, ପୁରା କନସେନ୍ଟ୍ରେସନ୍ ତାରି ଉପରେ ହିଁ ରହିବ, ପୁରା ଟାଇମ୍ ତାକୁ ହିଁ ଦେବି। ତ ସେଥିପାଇଁ ଆଉ ହେୟାରର କେୟାର ନେଇପାରିବିନି। ତ ଫାଇନାଲି ମନକୁ ବୁଝେଇକି, ଫିର୍ ବି ଏବେ ବି ମାନେ ପଛଘୁଞ୍ଚା ଦେଉଛି ମନ କି ନା ହେୟାର କଟ୍ କରିବିନି, ହେୟାର କଟ୍ କରିବିନି, ବଟ୍ ବୁଝିବାକୁ ପଡ଼ୁଛି। ମା ବନିବା ପୂର୍ବରୁ ଏତିକି ତ ମୋ ବେବି ପାଇଁ କରି ହିଁ ପାରିବି। ଏଇଟା ବେବି ପାଇଁ ନୁହଁ କହିବାକୁ ଗଲେ, ବେବି ପାଇଁ ବି, ବଟ୍ ବେବି ପାଇଁ ବି ନୁହଁ। କାହିଁକି ଯଦି ହେୟାର ଫଲ୍ ନ ହେଇଥାନ୍ତା, କୋଭିଡ଼ ନ ହେଇଥାନ୍ତା, ତାହେଲେ ମୁଁ ହେୟାର କଟ୍ କରିନଥାନ୍ତି। ଆଉ ଏବେ ଯେହେତୁ ଏତେ ହେୟାର ଫଲ୍ ହେଉଛି, ପ୍ରପର୍ କେୟାର ବହୁତ ଜରୁରୀ ହେୟାର ପାଇଁ। କେୟାର କରିବାକୁ ଟାଇମ୍ ନାହିଁ ଆଉ ବେବି ଆସିଯିବ, ତ ସେଥିପାଇଁ ହେୟାର କଟ୍ କରିବି। ତ ଏବେ ମୁଁ ରେଡ଼ି ହେଉଛି, ହେୟାର କଟ୍ ପାଇଁ ଯିବୁ ହଜବେଣ୍ଡଙ୍କର ମୋର। ହଜବେଣ୍ଡଙ୍କର ବି ହେୟାର କଟ୍ କରିବାର ଅଛି, ମୋର ବି କରିବାର ଅଛି। ଆଉ ଫାଇନାଲି ମୋର ଏତେ ଯେଉଁ ଲମ୍ବା ଲମ୍ବା କେଶର ଆପଣମାନେ କରୁଥିଲେ ତାରିଫ, ସେ ପଳେଇବ। ଆଉ ଏତେ ବି ଛୋଟ କରିବିନି, ଭାବିଛି ଏତିକି ଲେନ୍ଥର କରିବି ବୋଲି। ଦେଖାଯାଉ ସେଇଠି ଗଲା ପରେ କ'ଣ ମାଇଣ୍ଡ ଚେଞ୍ଜ ହେଉଛି କି ନାହିଁ। ଆଉ ହେୟାରଟାକୁ ଲାଷ୍ଟ ଟାଇମ୍ ଟିକେ ଦେଖିଦେଇଥାନ୍ତୁ ମୋର। ଆପଣମାନଙ୍କୁ ଜଣା ପଡ଼ୁନଥିବ କି ହେୟାର ଏତେ ପତଲା ହେଇଛି, କାହିଁକିନା ଏବେ ବି ମୋ ହେୟାର ଏତେ ବି ପତଲା ହେଇନି କି ଜଣା ପଡ଼ିବ। ବଟ୍ ଆପଣମାନେ ଦେଖିବେ, ଯେଉଁ ବେବି ମୁନ୍ରେ ମୁଁ ଯାଇଥିଲି ଭ୍ୟାକେସନରେ, ସେତେବେଳେ ଚୁଟିରେ ଯେମିତି ଥିଲା ନା, ଟିକେ ସାଇନି ସାଇନି ଦେଖାଯାଉଥିଲା। ଏବେ ହେୟାର ପୁରା ଡ୍ୟାମେଜ୍ ଦେଖାଯାଉଛି ଆଉ ହେୟାର ପୁରା ଏତେ ଝଡ଼ିଛି ଯେ ପୁରା ତଳ ଏରିଆ ଗୁଡ଼ାକ ଦେଖନ୍ତୁ କେମିତି ଝାଡ଼ୁ ପରିକା ହେଇଯାଇଛି। ଆଉ ଭଲ ବି ଲାଗୁନି ହେୟାରକୁ ଟଚ୍ କଲେ। ଯେମିତି ଆଗରୁ ସିଲ୍କି ସ୍ମୁଥନେସ୍ ଫିଲ୍ ହେଉଥିଲା, ପୁରା ଡ୍ୟାମେଜ୍ ଡ୍ୟାମେଜ୍ ଫିଲ୍ ହେଉଛି। ସେଥିପାଇଁ ବେଶୀ ହେୟାର ଫଲ୍ ହେଉଛି। ଆଉ ମୁଁ ସ୍ପା ଫା ବଗେରା କରିକି ବି ଦେଖିଲି, କିଛି କାମ ଦେଉନି, ସବୁ ହେୟାର ଫଲ୍ ଆହୁରି ଅଧିକା ହେଉଛି। ତ ଫାଇନାଲି ଡିସିସନ୍ ନେବାକୁ ପଡ଼ିଲା, ଏତେ ବଡ଼ ସାକ୍ରିଫାଇଜ୍ କରିବାକୁ ପଡ଼ୁଛି ମୋତେ। ଚାଲନ୍ତୁ ଯିବା ପାର୍ଲରରେ, ହେୟାର କଟ୍ କରିବା ଆଉ ଦେଖିବା ମୋର ନ୍ୟୁ ଲୁକ୍ ଡେଲିଭରି ପୂର୍ବରୁ। ଲାଷ୍ଟ ଟାଇମ୍ ପାଇଁ ମୋର ଲଙ୍ଗ୍ ଥିକ୍ ଏତେ ବଢ଼ିଆ ହେୟାରକୁ ଦେଖିଦେଇଥାନ୍ତୁ, କାହିଁକିନା ଏଗେନ୍ ଆ ପରେ ମୁଁ ପୁଣି କେବେ ଏମିତି ହେୟାର ହେବ ମୁଁ ଆଉ ଭାବିପାରୁନି। ହଁ, ହେଇ ତ ଯିବ, ବଟ୍ ଜଣା ନାହିଁ କେତେବେଳେ ହେବ, କ'ଣ ହେବ, କାହିଁକିନା ଲାଇଫ୍ ପୁରା ଚେଞ୍ଜ ହେବାକୁ ଯାଉଛି, ବେବି ପୁରା ଆସିବାକୁ ଯାଉଛି। ତ ଚାଲିଲୁ ଆମେ ପାର୍ଲର। ଆକ୍ଚୁଆଲି ମୁଁ ପାର୍ଲର ସବୁବେଳେ ମୋ ଘର ପାଖରେ ହିଁ ଅଛି, କେସ୍ ଷ୍ଟୁଡ଼ିଓ କରିକି, ବହୁତ ଜଣ ଜାଣିଥିବେ ଯେଉଁମାନେ ୱାକଡ଼ରେ ଅଛନ୍ତି।
ସମ୍ପତ୍ତି ଏତିକି ପଳେଇଲା ତମର।
ସବୁବେଳେ ନିୟର ବାଇ ଆପ୍ରୁ ନା କୁପନ୍ ନେଇକି ସେଇଠୁ ଯାଉ, ତ ଟିକେ କମ୍ ପଡ଼େ। ମାନେ hair cut, blow dry, hair styling ଏମିତି ମିକ୍ସ, ହେୟାର ୱାଶ୍ ଏମିତି ମିକ୍ସ କରିକି 399 ସମଥିଙ୍ଗ ମୋତେ ଆସିଥିଲା। ଆଉ ମୋର ସବୁ ତକ ହେୟାର ଏଇଠି ପଳେଇଲା। ଦେଖନ୍ତୁ, ମୁଁ ତାଙ୍କୁ ଯେତିକି କଟ୍ କରିବାକୁ କହିଥିଲି, ବହୁତ ମାନେ କମ୍ କଟ୍ କରିବାକୁ କହିଥିଲି, ସେଇଠୁ ସେ ଲେୟାର କରିଥାନ୍ତେ, ଲେୟାର କଟ୍ କରିଥାନ୍ତେ, ବଟ୍ ସିଏ ଅଧିକ ହିଁ ମାନେ ସାଇଜ୍ କରୁ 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 ଅଧିକ ହିଁ ପୁରା କାଟିଦେଲେ।
ବଢିଆ ସୁନ୍ଦରିଆ ମୁହଁଟା। ଇନ୍ଦିରା ଗାନ୍ଧୀ କଟିଂଟା ପକେଇବ କି?
ହେଇଗଲା ଇନ୍ଦିରା ଗାନ୍ଧୀ କଟା, ଆଉ ଏତେ ଛୋଟ ହେଇଗଲା।
ନା, ଏବେ କୋଉଠି ହେଇଛି ଇନ୍ଦିରା ଗାନ୍ଧୀ କଟିଂ? ଇନ୍ଦିରା ଗାନ୍ଧୀ କଟିଂ ବେଲେ ଆହୁରି ଗୋଟେ 10-11 ଇଞ୍ଚ ଭଳିଆ କାଟିବାକୁ ପଡ଼ିବ।
ତ ଫାଇନାଲି ଫ୍ରେଣ୍ଡସ୍, ହେଇଗଲା ମୋର ହେୟାର କଟ୍। ସବୁ ସମ୍ପତ୍ତି ଗୁଡ଼ାକ ମୋର ମାନେ ଛାତିରେ ପଥର ରଖିକି ହେୟାର କଟ୍ କରିଦେଲି। ଆଉ କଟ୍ କରୁ କରୁ ବହୁତ ହେୟାର କଟିଗଲା, ମାନେ ବହୁତ ସର୍ଟ ହେଇଗଲା। ଘରକୁ ଗଲେ ଆପଣଙ୍କୁ କହିବି। ବାକି କେମିତି ଦେଖାଯାଉଛି ସବୁ କମେଣ୍ଟ କରିକି ଜଣେଇବେ ମୋତେ। ଦି ଜଣ ଯାକର ହେୟାର କଟ୍ ହେଇଗଲା। ପତିଦେବ ହେଇଗଲେ ହିରୋ,
ହୁଁ।
ମୁଁ ହେଇଗଲି ସ୍କୁଲ ଛୁଆ। ବହୁତ ଲୋକଙ୍କୁ ପସନ୍ଦ ଆସିବନି, ମୁଁ ଜାଣିଛି ଚୁଟି କାଟି ଦେଇଛି।
ହୁଁ।
ମୋ ଚୁଟିର କେତେ ଦିବାନା ଅଛନ୍ତି।
ହଉ ଚାଲ।
ଫ୍ରେଣ୍ଡସ୍, ଆଉ ଏତେ ଛୋଟ ଚୁଟି କରିବାକୁ କହିନଥିଲି। ଆକ୍ଚୁଆଲି ମୁଁ ଏତିକି ଯାଏଁ କହିଥିଲି, ଏତିକି ଯାଏଁ। ବଟ୍ ସିଏ ନା ମାନେ ଷ୍ଟାର୍ଟିଂରୁ ହିଁ ବହୁତ ଛୋଟ କରିଦେଲେ। ତାପରେ ସାଇଜ୍ କରୁ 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 ବହୁତ ହି ଛୋଟ ହେଇଗଲା। ମୁଁ କିଛି କହିଲିନି, ମୁଁ ଭାବିଲି ହଉ ଛାଡ଼, ମୋ ହେୟାର ବି ବହୁତ ଜଲ୍ଦି ବଢ଼ିଯାଏ। ମୁଁ କହିଲି ବଢ଼ିଯିବ, ଲେୟାର କଟ୍ ହିଁ କରିଛି। ଜାଣିଛି ବହୁତ ଜଣଙ୍କୁ ପସନ୍ଦ ଆସିବନି ମୋର ହେୟାର କଟ୍, ଆଉ ଇଭେନ୍ ମୋତେ ବି ପସନ୍ଦ ଆସୁନି, କାହିଁକିନା ମୁଁ ସବୁବେଳେ ମାନେ ଲାଷ୍ଟ ଟାଇମ୍ ବୋଧେ ଏତିକି ହେୟାର କଟ୍ 9 କ୍ଲାସ୍ ୟା 8 କ୍ଲାସ୍ରେ ମୁଁ କରିଥିବି। ଆଉ ଏତେ ଛୋଟ ହେୟାର କଟ୍ ମୁଁ କେବେ ବି କରିନଥିଲି। ବଟ୍ ହେଇଗଲା। ମୁଁ ଆଉ ଟିକେ ଲମ୍ବା ଚାହୁଁଥିଲି ଆକ୍ଚୁଆଲି, ବଟ୍ ହଉ ହଉ ହେଇଗଲା, ତ ମୁଁ ଆଉ କିଛି କହିଲିନି, କହିଲି ଛାଡ଼। ନିଜକୁ ଦେଖିବାକୁ ବହୁତ ଅଡ୍ ଲାଗୁଛି, ମାନେ ପୁରା ଡିଫରେଣ୍ଟ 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 ଲାଗୁଛି। ମୁଁ ଜାଣିଛି ଆପଣମାନେ ବହୁତ ଜଣ କହିବେ କି ଅନୁ, କାହିଁକି ଏତେ ସୁନ୍ଦର ହେୟାର ଗୁଡ଼ା କାଟିଲ? ସେ ଯେଉଁ ମାନେ ଆମର ପାର୍ଲରରେ ବି ଯିଏ ଥିଲେ, ଯିଏ ହେୟାର କଟ୍ କରୁଥିଲେ, ସେ କହିଲେ ତମ ହେୟାର ବହୁତ ହି ହେଲ୍ଦି ଅଛି, କାହିଁକି ଏତେ ହେୟାର କଟ୍ କରୁଛ? ମୁଁ କହିଲି ହେଲ୍ଦି ସିନା ଦେଖାଯାଉଛି, ବଟ୍ ହେୟାର ଫଲ୍ ବହୁତ ହେଉଛି, ଡାଣ୍ଡ୍ରଫ୍ ବି ହେଉଛି, ଆଉ ବେବି ଆସିଲା ପରେ କେୟାର ବି ନେଇପାରିବିନି, ତ ହେୟାର ପୁରା ଝାଡ଼ୁ ହେଇଯିବ। ତ ତା ଅପେକ୍ଷା ବେଟର୍ କି ମୁଁ ସର୍ଟ ହେୟାର କରିଦିଏ। କିଛି ଦିନ ପରେ ପୁଣି ବେବି 6 ମନ୍ଥ, 4-5 ମନ୍ଥ ହେଇଗଲା ବେଳକୁ ପୁଣି ଚୁଟି ବଢ଼ି ଯାଇଥିବ। ଚୁଟିର କ'ଣ ଅଛି, ଆଜି ଅଛି କାଲି ପୁଣି ବଢ଼ିଯିବ। ବଟ୍ କେୟାର ନ କରିପାରିଲେ ହେୟାର ଯଦି ବେଶୀ ଖରାପ ହେଇଯିବ, ଦେନ୍ ଭଲ ଦେଖାଯିବନି। ଲଙ୍ଗ ହେୟାର ରଖିଥିବ ବଟ୍ ଝାଡ଼ୁ ଭଳିଆ ଭଲ ଲାଗିବନି ନା। କମେଣ୍ଟ କରିକି ଜଣେଇବେ। ମୋ ମନ ଆକ୍ଚୁଆଲି ବହୁତ ଦୁଃଖ, ମାନେ ମୋର ଯେତେବେଳେ ଚୁଟିଟା କଟା ହେଉଥିଲା ନା, ମୋ ଛାତିରୁ ଗୋଟେ କ'ଣ ଖସି ଯାଉଥିଲା ଯେମିତି। ବଟ୍ ଭାବିଲି ହଁ, ବେବି ଆସିବ, ବେବିକୁ ଦେଖିକି ସବୁ କିଛି ଭୁଲିଯିବି, ହେୟାର କଥା ମନେ ପଡ଼ିବନି, ଛାଡ଼, ଏତିକି ତ କରି ହିଁ ପାରିବି ବେବି ପାଇଁ। ତାପରେ ହେୟାର ଫଲ୍ ବି ବହୁତ ହେଉଛି, ତ ସେଥିପାଇଁ ମାଇଣ୍ଡ ସେଟଅପ୍ କରିଦେଲି କି ହଁ, ହେୟାର ଯାଉଛି ଯଦି ଯାଉ, ଟିକେ ରେଷ୍ଟ କରିବା। ତ ଏଇଠି ଫ୍ରେଣ୍ଡସ୍, ଆଜି ରାତିରେ ଆକ୍ଚୁଆଲି ମୋର ବହୁତ ଦିନରୁ ଇଚ୍ଛା ଥିଲା କି ମୁଁ ବ୍ରହ୍ମପୁରରେ ଯେଉଁ ମିଳେ ନା ସମୋସା, ମାନେ ସିଙ୍ଗଡ଼ା, କଟା ଆଳୁର ସିଙ୍ଗଡ଼ା, ଆଳୁଚପ୍, ଏସବୁ ମାନେ ଖାଇବା ପାଇଁ। ବଟ୍ ଏଇଠି ତ ଜାଣିଥିବେ ଓଡ଼ିଆ ଷ୍ଟାଇଲରେ ତ ମିଳିବନି। ଯାହା ବି ମିଳେ ନା ଏଠି ସେମାନେ ଏତେ ମାନେ ସମୋସା ତ ମିଳିଯାଏ, ଆଳୁଚପ୍ ତ ଜାଣିଥିବେ ଯେଉଁଟାକି ତାଙ୍କର ବଡ଼ାପାଉ ଭିତରେ ପଶେ, ସେଇ ଆଳୁଚପ୍ ହିଁ ମିଳିବ। ଆଉ ସମୋସା ଭିତରେ ଧଣିଆ ଚଟଣି ଆଉ ଧଣିଆ, ଗୋଟା ଧଣିଆ ଏତେ ପକାଇ ଦିଅନ୍ତି, ମୋତେ ବିଲକୁଲ ପସନ୍ଦ ନାହିଁ। ତ ମୁଁ ଏଇଠି କିଣିକି ଖାଇପାରେନି। ତ ସେଥିପାଇଁ ଆଉ ଏକା ଏକା ଏତେ ସବୁ ବନେଇବା ବି ମୋ ଦ୍ୱାରା ସମ୍ଭବ ନଥିଲା।
ତ ପିଇସି ଶାଶୁ ଆସିଲା ପରେ ସମସ୍ତେ ମିଶିକି ଆଜି ବନଉଛନ୍ତି। ଫାଇନାଲି ପତିଦେବ, ପିଇସି ଶାଶୁ ଆଉ ମୁଁ ତିନି ଜଣ ଯାକ ମିଶିକି ଆଜି ଆଳୁଚପ୍ ଆଉ ସିଙ୍ଗଡ଼ା ବନେଇବୁ ବୋଲି ଭାବିଥିଲୁ। ତ ଏଇଠି ମସଲା ପାଇଁ ପିଇସି ଶାଶୁ ପ୍ରିପେୟାର କରୁଛନ୍ତି ସିଙ୍ଗଡ଼ାର ମସଲା, ଆଳୁଚପ୍ର ମସଲା। ମସଲା ବନେଇ ସାରିଲା ପରେ ସିଙ୍ଗଡ଼ା ଗୁଡ଼ାକ ଗଢ଼ି ମୁଁ ଦେବି, ତାପରେ ସିଙ୍ଗଡ଼ା ଆଳୁଚପ୍ କରାହେବ। ସିଙ୍ଗଡ଼ା ଆଳୁଚପ୍ ହଉ ହଉ ଆହୁରି ବି ବହୁତ କିଛି ହେଇଗଲା, ମାନେ ଆଉ 2ଟା ଆଳୁଚପ୍ର ଯେଉଁ ବ୍ୟାଟରଟା ବଳିଗଲା ତ ପକୁଡ଼ି ବି ହେଇଗଲା, ଆଉ ସିଙ୍ଗଡ଼ା ପାଇଁ ମସଲା କମ୍ ପଡ଼ିଗଲା ତ 2ଟା ନିମକି ବି ହେଇଗଲା। ତା ସହିତ ପୁରୀ ବି, ମାନେ ପୁରୀ ବି ଖାଇବାର ଇଚ୍ଛା ଥିଲା, ତ କହିଲେ ଲାଷ୍ଟକୁ ଆଉ 2ଟା ପୁରୀ ବି, ମାନେ ଟିକେ କ୍ରଞ୍ଚି କ୍ରଞ୍ଚି ପୁରୀ ବି ଇଚ୍ଛା ଥିଲା, ତ କ୍ରଞ୍ଚି କ୍ରଞ୍ଚି ପୁରୀ ବି ବନିଗଲା। ଆଉ ଘୁଗୁନି ମୁଁ କହିଲି ଲାଷ୍ଟକୁ ଏତେ ସବୁ ହେଲାଣି ତ ଗରମ ପାଣି ଫୁଟେଇକିନା ତ ସାଙ୍ଗେ ସାଙ୍ଗେ ମଟର ପକେଇକି ମଟରକୁ ଭିଜେଇକି ତାପରେ ଘୁଗୁନି ବି ମୁଁ ନିଜେ ନିଜେ ବନେଇଲି। ତ ପୁରା ଯେତିକି ମୋର ଇଚ୍ଛା ଥିଲା ଲାଷ୍ଟକୁ 9 ମନ୍ଥରେ ମୋର ଏଇ ଇଚ୍ଛାଟା ବି ପୁରା ହେଇଗଲା। ବ୍ରହ୍ମପୁରର ଜଳଖିଆ, ବ୍ରହ୍ମପୁର ପ୍ରପର୍ ବ୍ରହ୍ମପୁର ଟାଇପ୍ର ତ ହେବନି, ବଟ୍ କିଛି ହଦ ତକ୍ ମୋର ଆଶାଟା ଆଶା ହେଇକି ରହିଲାନି, ମାନେ ଫୁଲଫିଲ୍ ହେଇଗଲା। ତ ଏଇଠି ଫ୍ରେଣ୍ଡସ୍ ଆଳୁଚପ୍, ସିଙ୍ଗଡ଼ା, ପକୁଡ଼ି, ନିମକି, ଘୁଗୁନି, ପୁରୀ ସବୁକିଛି ରେଡ଼ି, ପୁରା ଜଳଖିଆ ଦୋକାନ ଷ୍ଟାଇଲରେ। ଦେଖିକି କାହାକୁ କାହାକୁ ଲୋଭ ହେଲା ସବୁ ଜଣେଇବେ। ବାକି ମୁଁ ତ ଆଉ ରହିପାରୁନି, ଯେହେତୁ ମୋର ବହୁତ ଦିନରୁ ଇଚ୍ଛା ଥିଲା, ମୁଁ ଯାଉଛି ବାଢ଼ିକି ତାକୁ ପୁରା ଜଳଖିଆ ଦୋକାନ ଷ୍ଟାଇଲରେ ଖାଇବି। ଦେଖନ୍ତୁ ଗୋଟେ ଜାଗାରେ ପୁରା 3ଟା ଆଳୁଚପ୍, 2ଟା ସିଙ୍ଗଡ଼ା, 2ଟା ପୁରୀ, ଘୁଗୁନି ନେଇଯାଇଛି। ଜାଣିନି ଏତିକି ସାରା ଖାଇପାରିବି କି ନାହିଁ, ବଟ୍ ଲୋଭରେ ନେଇଯାଇଛି, କାହିଁକିନା ମୋର ବହୁତ ଦିନରୁ ଇଚ୍ଛା ଥିଲା। ତ ମୁଁ ଖାଇଦେବି ଆରାମସେ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି ଆଉ ଭ୍ଲଗ୍କୁ ଏଣ୍ଡ କରିବି।
ତ ଫାଇନାଲି 9 ମନ୍ଥରେ ମୋର ମାନେ ପୁରା ପ୍ରେଗନେନ୍ସିର ଯେଉଁ ଇଚ୍ଛାଟା ଥିଲା ବ୍ରହ୍ମପୁର ଜଳଖିଆ ଖାଇବାର, ଫାଇନାଲି ଆଜି ସବୁ ପୁରା ହେଲା। ମିଶି ମାସିକି ସବୁ ବନେଇକି ଖାଇଲି। ଏକା ବନେଇବାକୁ ଆକ୍ଚୁଆଲି ବଳ ପାଉନଥିଲା, ମାନେ ହିମ୍ମତ ହେଉନଥିଲା ଯେତେବେଳେ ମୁଁ ଏକା ଥିଲି, କାହିଁକିନା ଏତେ ସବୁ ଜିନିଷ କରିବାକୁ ବହୁତ ପରିଶ୍ରମ। ଆଉ ଏବେ କିଚେନକୁ ଗଲେ ଏତେ ଜୋରେ ଗରମ ଲାଗୁଛି, ତା ସହିତ ମୁଣ୍ଡ ବି ଘୁରଉଛି, ବଡି ୱିକ୍, ତ ଏତେ ସବୁ କରିବାକୁ ବଳ ହିଁ ପାଉନଥିଲା। ଆଉ ବାହାରେ ରହିଲେ ଏସବୁ ଓଡ଼ିଶା ଟାଇପ୍ର ମିଳିବନି, ତ ଓଡ଼ିଶା ଭଳିଆ ଟେଷ୍ଟ ତ ମାନେ ସେତିକି ତ ଟେଷ୍ଟ ନଥିଲା, ବଟ୍ କାଫି ହଦ ତକ୍ ମୋର ଯେଉଁ ଇଚ୍ଛାଟା ଥିଲା ମୁଁ ସେଇଟାକୁ ପୂରଣ କରିଦେଲି। ସିଙ୍ଗଡ଼ା, ଆଳୁ ଚପ୍, ନିମକି, ଆମର ପକୁଡ଼ି, ପୁରୀ, ଘୁଗୁନି ସବୁ କିଛି ଖାଇଦେଲି, ମନ ଶାନ୍ତି। ଆଉ ହେୟାର କଟ୍ ବି ହେଇଗଲା। ବାକି ଆଜିର ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଜାଣିଛି ହେୟାର କଟ୍ଟା ଆପଣମାନଙ୍କୁ ବହୁତ ଜଣଙ୍କୁ ପସନ୍ଦ ଆସିନଥିବ, ଇଭେନ୍ ମୋତେ ବି ପସନ୍ଦ ନାହିଁ, ବଟ୍ କ'ଣ କରିବା, ପରିସ୍ଥିତିକୁ ନେଇକି କିଛିଟା ନ ଇଚ୍ଛା ଥିଲେ ବି ଡିସିସନ୍ ନେବାକୁ ପଡ଼େ। ବହୁତ ଜଲ୍ଦି ହେୟାର ପୁଣି ଲଙ୍ଗ୍ ହେଇଯିବ, ବ୍ୟସ୍ତ ନାହିଁ, ଆପଣ ଜାଣି ବି ପାରିବେନି ମୋ ହେୟାର ବହୁତ ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ good night, take care and bye bye. ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା, ବାଏ।